ଏବେ ଏବେ ଆସିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାର ଅପଡେଟ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସର୍ବପ୍ରଥମେ ଆସିଥିବେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣମାନେ ଅପଡେଟ୍ ନ୍ୟୁଜ୍ ପାଇପାରିବେ। ଚାଷୀଙ୍କୁ ଜଲ୍ଦି ମିଳିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଚେକ୍ କରନ୍ତୁ ଆପଣଙ୍କ ନାଁ। ଚାଷୀଙ୍କୁ ଆର୍ଥିକ ଓ ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟଭିତ୍ତି କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜେ ବ୍ୟାଙ୍କ ଆକାଉଣ୍ଟକୁ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶରେ ପିଏମ୍ କିଷାନର 20ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦେଉଛନ୍ତି। ପ୍ରତି କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ପ୍ରତି 4 ମାସରେ ଗୋଟିଏ କିସ୍ତି ଟଙ୍କା ଦେଉଛନ୍ତି ସରକାର। ଏଣୁ ଏବେ 20ତମ କିସ୍ତି ଟଙ୍କା କେବେ ଆସିବ, ସେହି ତାରିଖକୁ ଅନେକ ବସିଛନ୍ତି ଚାଷୀ। ତେବେ ଏକଥା ରିପୋର୍ଟ ମୁତାବକ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଟଙ୍କା ପଠାଇବେ। ତେବେ ଏହାକୁ ନେଇ ସରକାରଙ୍କ